ବମ୍ ଫାଟିନି ମାନେ ଚିକି ସେଭ୍ ଅଛି।
ଷ୍ଟ୍ରେଞ୍ଜର ଗାର୍ଲ କୁଆଡ଼େ ଗଲେ? ଜେଜେମା, ଜେଜେମା, ସେ କୁଆଡ଼େ ଗଲେ? ସେ ଆସୁନାହାନ୍ତି କାହିଁକି? ଜେଜେମା, ଷ୍ଟ୍ରେଞ୍ଜର ଗାର୍ଲ କାହିଁକି ଆସୁନାହାନ୍ତି? ସେ କୁଆଡ଼େ ଗଲେ?
ଚିକି, ଇଂଲିଶ ମିଡିୟମ।
ଜାଣିଛୁ ଷ୍ଟ୍ରେଞ୍ଜର ଗାର୍ଲ, ମୁଁ ଯେତେବେଳେ 5 କ୍ଲାସରେ ପଢ଼ୁଥିଲି ନା, ଆମ ବ୍ୟାଚ୍ରେ ଗୋଟେ ପିଲା ଥିଲା, ତା ନାଁ ହେଉଛି ରଞ୍ଜନ। ସେ କେବେ ବି ନା ଟିଚରଙ୍କ କଥା ମାନେନି କି କାହା କଥା ବି ସେ ଶୁଣେନି। ମୁଁ ସେଇଥିପାଇଁ ନା ତାକୁ ବ୍ୟାଡ୍ ବୟ ଡାକେ। କିନ୍ତୁ ସବୁଠୁ ବଡ଼ ବ୍ୟାଡ୍ ବୟ ହେଉଛି ତ ମୁଁ। ମୁଁ ମୋ ସୁପରମ୍ୟାନ କଥା ହିଁ ମାନିଲିନି। ଷ୍ଟ୍ରେଞ୍ଜର ଗାର୍ଲ, ତମେ ମୋତେ କେତେ ମନା କରୁଥିଲ, ହେଲେ ମୁଁ ତମ କଥା ମାନିଲିନି। ମୁଁ ସେଇ ବମ୍ ସହିତ ଖେଳୁଥିଲି। ଷ୍ଟ୍ରେଞ୍ଜର ଗାର୍ଲ, ସତ କହୁଛି, ମୁଁ ଏସବୁ ଜାଣି ଶୁଣି କରିନି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଷ୍ଟ୍ରେଞ୍ଜର ଗାର୍ଲ, ପ୍ଲିଜ ମୋତେ କ୍ଷମା କରିଦିଅ। ଆଖି ଖୋଲ ନା ଷ୍ଟ୍ରେଞ୍ଜର ଗାର୍ଲ। ଷ୍ଟ୍ରେଞ୍ଜର ଗାର୍ଲ, ତମେ ନା ମୋର ସବୁ ଟଏସ୍ ନେଇଯାଅ, ମୁଁ କିଛି ନେବିନି, ସବୁ ନେଇଯାଅ, କିନ୍ତୁ ଥରେ ଆଖି ଖୋଲ ପ୍ଲିଜ୍। ଷ୍ଟ୍ରେଞ୍ଜର ଗାର୍ଲ, ଏ ଟୟ ସବୁ ଆଜିଠୁ ତମର, ସବୁ ତମର। ମୁଁ ଆଜିଠୁ କିଛି ନେବିନି। ପ୍ଲିଜ୍ ଷ୍ଟ୍ରେଞ୍ଜର ଗାର୍ଲ, ତମେ ଆଖି ଖୋଲ ନା, ତମେ ମୋ ସହିତ କଥା ହୁଅ ନା। ଷ୍ଟ୍ରେଞ୍ଜର ଗାର୍ଲ, ଷ୍ଟ୍ରେଞ୍ଜର ଗାର୍ଲ, ଷ୍ଟ୍ରେଞ୍ଜର, ହଉ, ଘରେ ଯେତେ ବି ଆଇସ୍କ୍ରିମ୍ ଅଛି ତମେ ସବୁ ଖାଇଦିଅ, ସବୁ। ମତେ ଜମା ବି ଦିଅନି, ମୁଁ ଜମା ବି ଖାଇବିନି, ମୋ ସହିତ ଜମା ବି ସେୟାର କରେନି, କିନ୍ତୁ ତମେ ଆଖି ଖୋଲ ନା ଷ୍ଟ୍ରେଞ୍ଜର ଗାର୍ଲ, ପ୍ଲିଜ୍। ଷ୍ଟ୍ରେଞ୍ଜର ଗାର୍ଲ, ପ୍ଲିଜ୍, ମୋ ସହିତ କଥା ହୁଅ ନା, ପ୍ଲିଜ୍, ପ୍ଲିଜ୍।
ଆଜି ଯଦି ଚିକି ନଥାନ୍ତା ତାହେଲେ ମୁଁ ବି ନଥାନ୍ତି। ଜାଣିନି ଏ ଝିଅ ଏତେ ସାହସ କୋଉଠୁ ଆଣୁଛି। ସୁଗନ୍ଧା ମ୍ୟାଡ଼ାମ, ଆମ ଚିକି ଦେବୀ ମାଙ୍କ ଆଶୀର୍ବାଦ ନେଇକି ଆମ ପାଖକୁ ଫେରିଛି। ସେ ତା ମନ ଭିତରେ ଏତେ ସାହସ ଭରି ରଖିଛି ଯେ ଯେକୌଣସି ପରିସ୍ଥିତି ଆସିଲେ ବି ସେ ତାକୁ ସାମ୍ନା କରି ସେ ପରିସ୍ଥିତିରୁ ଜିତିଯିବ। ଦେଖିବେ, ରାମଙ୍କ ଭଲ ପାଇବାରେ ଚିକି ବହୁତ ଜଲ୍ଦି ଆଖି ଖୋଲିବ। ରାମ ଆଉ ଚିକି ଏକ, ଯାହାକୁ ଆଜି ଯାଏ ବିଧାତା ହିଁ ଅଲଗା କରିପାରିଲାନି, ଏ ଛୋଟ ମୋଟ ଆକ୍ସିଡେଣ୍ଟ ତାଙ୍କର କଣ କରିବ? ସୁଗନ୍ଧା ମ୍ୟାଡ଼ାମ,
ଆପଣ କେବଳ ଦେବୀ ମାଙ୍କ ଉପରେ ବିଶ୍ୱାସ ରଖନ୍ତୁ।
ଦେଖିବେ ସବୁ କିଛି ବହୁତ ଜଲ୍ଦି ଠିକ୍ ହେଇଯିବ।
ଦେବୀ ମା, ଜେଜେମା କୁହନ୍ତି ତମେ ସମସ୍ତଙ୍କ ପ୍ରାର୍ଥନା ଶୁଣ, ସମସ୍ତଙ୍କୁ ତମେ ଖୁସିରେ ରଖ। ପ୍ଲିଜ୍ ଦେବୀ ମା, ତମେ ତାଙ୍କୁ ଜଲ୍ଦି ଭଲ କରିଦଉନ। ତମେ ତାଙ୍କୁ କହୁନ ସିଏ ମୋ ସହିତ କଥା ହେବେ। କୁହ ତାଙ୍କୁ, ତାଙ୍କୁ କୁହ।
ଷ୍ଟ୍ରେଞ୍ଜର ଗାର୍ଲ, ତମେ ବି ଠିକ୍ ହେଇଯିବ। ଦେବୀ ମାଙ୍କ ସିନ୍ଦୁର ଲଗାଇଲେ ସବୁ କିଛି ଠିକ୍ ହେଇଯାଏ ନା, ତମେ ବି ଠିକ୍ ହେଇଯିବ ଷ୍ଟ୍ରେଞ୍ଜର ଗାର୍ଲ। ମୁଁ ଲଗେଇ ଦେଇଛି ଦେବୀ ମାଙ୍କ ସିନ୍ଦୁର, ମୁଁ ଲଗେଇ ଦେଇଛି ତମକୁ। ହେଲେ ଷ୍ଟ୍ରେଞ୍ଜର ଗାର୍ଲ, ପ୍ଲିଜ୍ ପ୍ଲିଜ୍, ତମେ ଉଠି ଯାଅ ନା, ପ୍ଲିଜ୍ ପ୍ଲିଜ୍ ନା ଷ୍ଟ୍ରେଞ୍ଜର ଗାର୍ଲ, ତମେ ଉଠ ନା ପ୍ଲିଜ୍।
ଚକୋଲେଟ୍ ଆଇସ୍କ୍ରିମ୍ ଦବ ନା, ତାହେଲେ ତ ମୋତେ ଉଠିବାକୁ ହବ।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
Thank you stranger girl, thank you stranger girl, thank you. Stranger girl, stranger girl, ମୁଁ ସତ କଥା କହୁଛି, ମୁଁ ଜାଣିନଥିଲି ସେଥିରେ ବମ୍ ଥିଲା ବୋଲି। ମୁଁ ଯଦି ସତରେ ଜାଣିଥାନ୍ତି, ମୁଁ ତା ସହିତ ଜମା ବି ଖେଳିନଥାନ୍ତି। ମୁଁ ସତ କହୁଛି ଷ୍ଟ୍ରେଞ୍ଜର ଗାର୍ଲ, ତମେ ପୁଣି ଥରେ ମୋ ଜୀବନ ବଞ୍ଚେଇ ଦେଲ, thank you.
ନିଜ ଅଧିକାର ପାଇଁ thank you କୁହାଯାଏନି ଇଂଲିଶ ମିଡ଼ିୟମ, ଯିଏକି ଇଂଲିଶ ମିଡ଼ିୟମଙ୍କର ଅଧିକାର।
ଷ୍ଟ୍ରେଞ୍ଜର ଗାର୍ଲ, ମୁଁ କିଛି ବୁଝିପାରିଲିନି।
ତମକୁ ବାସ୍ ଏତିକି ବୁଝିବା ଦରକାର ଯେ ପର୍ଯ୍ୟନ୍ତ ମୁଁ ଅଛି, ତମ ଉପରକୁ ଆସୁଥିବା ପ୍ରତିଟି ବିପଦକୁ ପ୍ରଥମେ ମୁଁ ସାମ୍ନା କରିବି। ହେଲେ ମୋତେ ପ୍ରଥମେ ଜାଣିବାକୁ ହବ ଏସବୁ ପଛରେ କିଏ ଅଛି।
ମାଲୋ ମାଲୋ, ତତେ ଅଶେଷ ଅଶେଷ ଧନ୍ୟବାଦ, ତୁ ଆଜି ମତେ ବଞ୍ଚେଇ ଦେଲୁ। ନାଇଁ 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 ନାଇଁ, ଆମ ସମସ୍ତଙ୍କୁ ବଞ୍ଚେଇ ଦେଲୁ, ନହେଲେ ଆଜି କଣ ହେଇଥାନ୍ତା ଲୋ ମା। ହାପି ବାର୍ଥଡେ ଟୁ ମି ମା, ହାପି ବାର୍ଥଡେ ଟୁ ମି। ସତରେ ଆଜି ମଣିଷ ବଞ୍ଚିଗଲା। ମା, happy birthday ଝିଟିପିଟି, happy birthday to you.
Aunty, ଆଜି କାହାର ବି ବର୍ଥଡେ ନୁହଁ, ପ୍ଲିଜ। କାହିଁ ଏମିତି ହଉଛ ଯେ?
ହ୍ୟାଲୋ ଝିଟିପିଟି, ବାର୍ଥଡେ ନୁହେଁ ତ କ'ଣ? ମଣିଷ ମରୁ ମରୁ ବଞ୍ଚିଗଲା, ନୂଆ ଜୀବନ ପାଇଲା, ଆକୁ ବାର୍ଥଡେ କହିବନି ତ ଆଉ କ'ଣ କହିବ?
ହଁ, ଚିକି ଯୋଗୁଁ ଆଜି ଆମେ ସମସ୍ତେ ବଞ୍ଚିଗଲେ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏମିତି ନୀଚ କାମ କଲା କିଏ?
କିଏ ଆଉ କରିବ ଏଇ? ଯିଏ ପାର୍ଟି ଆରେଞ୍ଜ କରିଥିଲା ସିଏ ହିଁ କରିଥିବ ନା, ଅଫକୋର୍ସ। ଚିକିର ଡୁପ୍ଲିକେଟ୍ ମା।
ନା ନା, ଆରେ ସିଏ ସେମିତି କାହିଁ କରିବ? ଆରେ ତାର ଏଥିରେ ଫାଇଦା କ'ଣ ଅଛି?
I please, ତମେ ଯେମିତି ସିମ୍ପଲ ନା, ସମସ୍ତଙ୍କୁ ସେମିତି ସିମ୍ପଲ ଭାବନି। ହଁ, ଇଆଡ଼େ ପ୍ଲାନ୍ କରିକି ଆଣିକି ବମ୍ ଫିଟ୍ କରେଇଦେଲା, ଆଉ ସେପଟେ ଝିଅକୁ ପ୍ଲାନିଂ ପ୍ଲଟିଂ କରିକି ଡିଫ୍ୟୁଜ୍ କରିବାକୁ ପଠେଇଦେଲା। ବଢ଼ିଆ ପ୍ଲାନିଂ ମା ଝିଅଙ୍କର। ତମେ ତ ଦେଖିଛ ନା I?
ନାଇଁ ସିଆ, ମୋ ମନ କହୁଛି ତୁ କିଛି ଭୁଲ ବୁଝୁଛୁ।
ସମସ୍ତଙ୍କ ନଜରରେ ମହାନ ହେବା ପାଇଁ ନାହିଁ ସେ କିଛି ବି କରିପାରିବ। ହଁ, ତମେ ତାକୁ ଏତେ ବି ବିଶ୍ୱାସ କରନି।
ଆରେ ନାଇଁ ସିଆ, ଚିକି ଯଦି ସେମିତି ଭାବିଥାନ୍ତା କି ତା ସହିତ ମିଶିଥାନ୍ତା, ତାହେଲେ ଚିକି ନିଜ ଜୀବନକୁ ବାଜି ଲଗେଇ ଆମ ସମସ୍ତଙ୍କୁ କ'ଣ ପାଇଁ ବଞ୍ଚେଇଥାନ୍ତା?
ମା, ଆପଣ ଜାଣିନାହାନ୍ତି, ସେ ଚିକି ଆଉ ତା ନକଲି ମା ବହୁତ ଚାଲାକ।
ହଁ, ଏଇ ବମ୍ ଫିଟ୍ କରିବା, ପୁଣି ଡିଫ୍ୟୁଜ୍ କରିବା, ଏସବୁ ପ୍ରି ପ୍ଲାନିଂ ଥିଲା ତାର।
ଆଚ୍ଛା, ତାହେଲେ ଚେକ୍ କରିଦେବା।
ଏ ଚିକି, ସେ ଚେକ୍ ଫେକ୍ ଆମେ କରୁନା, ଚାଲ ଏଠୁ, ଚାଲ ପରା କହୁଛି।
ସେଇଠି ଠିଆ ହୁଅ। ରୁହି ଯେତେବେଳେ କହୁଛି ମୋ ମମ୍ଙ୍କ ନାଁରେ ଏତେ ବଡ଼ ମିଛ କଥା, ତାହେଲେ ତାକୁ ପ୍ରମାଣିତ କରିବାକୁ ପଡ଼ିବ ନା। ମୁଁ ସେ ବେକରୀ ବାଲାକୁ ଡାକି ଦେଇଛି, ସେ ନିଜେ ଆସିବ ଆଉ କହିବ କିଏ କିଏ ସେ କେକ୍ ଭିତରେ ବମ୍ ଲଗେଇଥିଲେ ଆଉ ପ୍ରକୃତରେ ଏସବୁ କାହାର ପ୍ଲାନ୍।
I, ଗଲା କଥା ତ ଗଲାଣି, ଆଉ କ'ଣ ମିଳିବ ସେ କଥାରୁ? ଆମେ ଆଉ କାହିଁ ତାକୁ ଅନନେସେସରି ଡାକିବା? ଯିଏ ସେ ଅଭଦ୍ରାମୀ।
ନାଇଁ ସିଆ, ଏଇଟା ଅଭଦ୍ରାମି ନୁହେଁ, ଏଇଟା ହେଉଛି କ୍ରାଇମ୍। ଆଉ ଏ କ୍ରାଇମ୍ କରିବା ପାଇଁ ଯିଏ ବି ଚେଷ୍ଟା କରୁଛି ତାକୁ ଦଣ୍ଡ ମୁଁ ଦେବି। ଭାଗ୍ୟ ଭଲ କାହାର କିଛି ହେଇନି। ଯଦି ଆଜି କାହାର କିଛି ହେଇଯାଇଥାନ୍ତା, ତାହେଲେ ସେଥିପାଇଁ କିଏ ଦାୟୀ ରହିଥାନ୍ତା? ମୁଁ ତ ତାକୁ ଛାଡ଼ିବିନି।
କାମିନୀ, କିଛି ନ ଜାଣି ନ ଶୁଣି ଅଯଥାରେ କାହା ଉପରେ ସନ୍ଦେହ କରନି, ଠିକ୍ ନୁହେଁ।
ଅଯଥା? ଅଯଥା କ'ଣ ଅଜା? ଯିଏ ଏମିତି ଆରେଞ୍ଜମେଣ୍ଟ କରିଛି ସିଏ ହିଁ ଏମିତି କାମ କରିଥିବ। କିନ୍ତୁ I, ଏଇଟା ତ ଆମ ଘର କଥା, କ'ଣ ପାଇଁ ସେ ଲୋକଟାକୁ ଡାକିକି ଆମ ଘର କଥା ତାକୁ ଜଣେଇବା କହିଲ?
ଜାଣିବା ଦରକାର ରୁହି, କାହିଁକି ନା ମୋ ମମ୍ଙ୍କ ଉପରେ ଆସିଥିବା ଆଲିଗେସନକୁ ମୁଁ ଭୁଲ ବୋଲି ପ୍ରମାଣିତ କରିକି ହିଁ ରହିବି।
ହଁ, ତୁ କ'ଣ କରିପାରିବୁନି ବୋଲି ମନା କଲୁ ନା କ'ଣ? ପଇସା ଦେଇକି ବି ତ ପ୍ରମାଣ କିଣା ଯାଇପାରେ ନା।
ଆଚ୍ଛା, ଯେମିତି ତୁ କରୁ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Chiki ମା, ତୁ କାହିଁକି ଅଯଥାରେ ଯୁକ୍ତି କରୁଛୁ? ଆଉ ଅଳ୍ପ ସମୟ ରହନା, ଏବେ ହିଁ ଜଣାପଡ଼ିଯିବ ପ୍ରକୃତ ଦୋଷୀ କିଏ।
ଆଉ ଦୋଷୀ ଧରା ପଡ଼ିବା ପରେ ମା ଯାହା ନିଷ୍ପତ୍ତି ନେବେ, ତାକୁ ସେ ଦଣ୍ଡ ଭୋଗିବାକୁ ପଡ଼ିବ।
ଅୟୋ ରତ୍ନମଣି, ଦୋଷୀକୁ କି ଦଣ୍ଡ ମିଳିବ? ମାନେ ମା ସେ ଦୋଷୀକୁ ଖାଲି ଘରୁ ବାହାର କରିଦେବେ, ମୃତ୍ୟୁଦଣ୍ଡ ବି ଦେବେ? କ'ଣ କରିବେ?
ମାଧବୀ, ଟିକେ ଚୁପ୍ ରୁହ। ମା କ'ଣ ଦଣ୍ଡ ଦେବେ ନ ଦେବେ ସେ କଥା ସେ ଦୋଷୀ ବୁଝିବ ଆଉ ମା ବୁଝିବେ। ତମେ ଟିକେ ଚମତ୍କାର ଭାବରେ ଚୁପ୍ ରୁହ।
ଏଇ ସେ ବେକରୀ ବାଲା ଯେ କେକ୍ରେ ବମ୍ ଫିଟିଂ କରି ଆଣିଥିଲା।
କହ, କିଏ ତତେ କହିଥିଲା କେକ୍ରେ ବମ୍ ଲଗେଇବା ପାଇଁ? କହ ବେ।
ଛାଡ଼ିଲୁ ମତେ। କୁଆଡ଼େ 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 କୁଆଡ଼େ? ଏମାନେ କଣ ବାବା ସହଜରେ ମାନିବେ? ଏକ ମୁହଁକୁ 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 ବସିଲେ ସବୁ ସତ କଥା ମାନିଯିବେ। ଏଇ କହ କହ।